ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ॐ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାत्। ॐ सहनौ ଭବତୁ ସହନौ ଭୁନକ୍ତୁ ସହ ବୀର୍ୟं କରବାବହେ ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱଷାବହେ। ॐ असतो मा ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମାମୃतं ଗମୟ। ॐ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଶାନ୍ତି ଶାନ୍ତି ଶାନ୍ତି। ଭୁଜଙ୍ଗାସନ ଆଜି ଆମେ ଅଭ୍ୟାସ କରିବା। ଭୁଜଙ୍ଗାସନ ଚାରି ପ୍ରକାରର। ଯଦି ଆପଣଙ୍କର ଭୟଙ୍କର ଅଣ୍ଟା ଦରଜ ହେଉଛି, ପ୍ରଥମେ ଆପଣଙ୍କୁ କହିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯୋଗ ସହିତ ଯୋଡ଼ି ହୁଅନ୍ତୁ, ଯୋଗ କରନ୍ତୁ, ନିରୋଗ ରୁହନ୍ତୁ। ଆମର ଏଇ ଯୋଗ କାର୍ଯ୍ୟକ୍ରମରେ ଭୁଜଙ୍ଗାସନର ଆଜି ଅଭ୍ୟାସ। ଭୁଜଙ୍ଗାସନ ଚାରି ପ୍ରକାରର। ଅଣ୍ଟା ଦରଜ ଆପଣଙ୍କୁ ବହୁତ ହେଉଛି କିମ୍ବା ହଠାତ୍ କୌଣସି ଏମିତି ଦୁର୍ଘଟଣା ହେଲା, ଅଣ୍ଟାରେ କୌଣସି ଆଘାତ ଲାଗିଲା, ଯଦି ବହୁତ ଅଧିକ ଆଘାତ ଲାଗିଛି ତାହେଲେ MRI କରାନ୍ତୁ, ଏକ୍ସରେ କରାନ୍ତୁ ଆଗେ, ତାପରେ MRI କରନ୍ତୁ, ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ଯଦି ସାମାନ୍ୟତମ ଜଖମ ରହୁଛି, ସାମାନ୍ୟ ଅଣ୍ଟାରେ ବଥା ରହୁଛି, ଖାଦ୍ୟ ହେଉଛି ଗୋଟେ ବଡ଼ ଔଷଧ। ଖାଦ୍ୟ ଅଣ୍ଟା ଦରଜ ପାଇଁ ଯେତିକି ସବୁ ଅପଥ୍ୟ, ସବୁ ରୋଗରେ ପଥ୍ୟ କିଛି ଭଲ ଖାଦ୍ୟ ଅଛି ଯେଉଁଟାକି ରୋଗକୁ ନିୟନ୍ତ୍ରଣ କରିବ, ଆଉ କିଛି ଅଛି ରୋଗକୁ ବଢ଼େଇବ। ତେଣୁ ଆମକୁ ସେଇଟା ପଥ୍ୟ ଅପଥ୍ୟ ବୁଝିବାକୁ ପଡ଼ିବ। ଖଟା ପଦାର୍ଥ ଟିକେ ଖାଇବେନି, ମଟର, ରାଜମା, ବିରି ଏଇଭଳିଆ ଟିକେ ଯେତେବେଳେ ଆମ ଦୋଷ ବଢ଼ୁଛି କିମ୍ବା ବାତ ଦୋଷ ବଢ଼ୁଛି ସେତେବେଳେ ଏଇ ଖାଦ୍ୟ ଖାଇବେ ନାହିଁ। ତା ଛଡ଼ା ମୁଖ୍ୟ ହେଉଛି ଆପଣ ପ୍ରାଣାୟାମ ଆସନ କରିକି ନିୟନ୍ତ୍ରଣକୁ ଆଣିପାରିବେ। ଅଣ୍ଟା ଦରଜ ପାଇଁ ଭୁଜଙ୍ଗାସନ ଗୋଟେ ପ୍ରମୁଖ ଅସ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ, ଅମୋଘ ଅସ୍ତ୍ର, ରାମବାଣ ଇଲାଜ। ତେଣୁ ଭୁଜଙ୍ଗାସନ ମାଧ୍ୟମରେ କେମିତି ଅଣ୍ଟାକୁ ସୁସ୍ଥ ରଖାଯାଇପାରିବ। ଅଣ୍ଟାର ଆଉ କିଛି ଅଭ୍ୟାସ, ମର୍କଟ ଆସନ ଅଛି, ସେତୁବନ୍ଧ ଆସନ, ବିଭିନ୍ନ ପ୍ରକାର ଆସନ ରହିଛି, କିନ୍ତୁ ଭୁଜଙ୍ଗାସନ ମଧ୍ୟ ତା ଭିତରେ ଗୋଟେ ପ୍ରମୁଖ ଆସନ। ତାହା ଚାରି ପ୍ରକାରର। କ'ଣ କରିବା? ପ୍ରଥମେ ପେଟ ବଳରେ ଏମିତି ଶୋଇବା। ପେଟ ବଳରେ ଶୋଇକି ଦୁଇ ହାତ ଦୁଇ ସାଇଡ଼ରେ, କାନ୍ଧର ଦୁଇ ସାଇଡ଼ରେ ଏମିତି ରଖିବା। ପୁରା ପେଟ ଶୋଇପଡ଼ିବା, ମୁହଁ ମାଡ଼ିକି ଶ୍ୱାସ ଭିତରେ ଭରିକି ଧୀରେ ଧୀରେ ଭିତରେ ଶ୍ୱାସ ଭରିକି ଉଠେଇବା, ସାମ୍ନା ଉପରକୁ ଦେଖିବା, ଆକାଶ। କିଛି ସମୟ ଅଟକେଇ ରଖିବା, ହୋଲ୍ଡ କରିକି 10 ସେକେଣ୍ଡରୁ 30 ସେକେଣ୍ଡ ନିଜର ସାମର୍ଥ୍ୟ ଅନୁସାରେ ଶ୍ୱାସ ଭରି ଭରି ଫେରି ଆସନ୍ତୁ। ପ୍ରତ୍ୟେକ ଅଭ୍ୟାସକୁ 2-3 ଥର କରିବା ଆସନ ଗୁଡ଼ିକୁ। ପୁଣି ଶ୍ୱାସ ଭରିବା, ଅର୍ଦ୍ଧ ଭୁଜଙ୍ଗାସନ। ଇଏ ଥିଲା ଅର୍ଦ୍ଧ ଭୁଜଙ୍ଗାସନ। ଏବେ କରିବା ପୂର୍ଣ୍ଣ ଭୁଜଙ୍ଗାସନ। ପୂର୍ଣ୍ଣ ଭୁଜଙ୍ଗାସନ, ବାଁ ହାତ ତା ଉପରେ ଡାହାଣ ହାତ, ବାଁ ହାତ ତଳେ ରଖିଲେ, ତା ଉପରେ ଡାହାଣ ହାତ ରଖିଲେ, ଶ୍ୱାସ ଭିତରେ ଭର୍ତ୍ତି କରିବା। ସାମ୍ନାରୁ ହାତକୁ ପୁରା ସିଧା କରିଦେବା ଏବଂ ନାଭି ପର୍ଯ୍ୟନ୍ତ ଉଠେଇକି ଆକାଶ ଆଡ଼କୁ ଦେଖିବା। ନାଭି ପର୍ଯ୍ୟନ୍ତ ଉଠେଇକି ଆକାଶ ଆଡ଼କୁ ଦେଖିବା। ପୂର୍ଣ୍ଣ ଭୁଜଙ୍ଗାସନର ସ୍ଥିତି। କିଛି ସମୟ ଅଟକେ ରଖିବା। ଶ୍ୱାସ ଛାଡ଼ି ଛାଡ଼ି ତଳକୁ ଆସିବା। ଶ୍ୱାସ ଭିତରେ ଭର୍ତ୍ତି କରିକି ଉପରକୁ ଉଠାଇବା। ଆଉ ଗୋଟେ ରାଉଣ୍ଡ କରିବା। ପ୍ରତ୍ୟେକ ଅଭ୍ୟାସକୁ 2-3 ରାଉଣ୍ଡ କରିବେ। ରୋଗୀ ହେଲେ 5-7 ରାଉଣ୍ଡ କରନ୍ତୁ, କିଛି ଅସୁବିଧା ନାହିଁ। ଯେଉଁ ଆସନ ଆପଣଙ୍କୁ ଦରକାର, ଯେଉଁ ରୋଗ ହେଇଛି ବୁଝିକି ତାକୁ ଠିକରେ କରନ୍ତୁ। ଏବେ କରିବା ତିର୍ଯକ ଭୁଜଙ୍ଗାସନ। ଭୁଜଙ୍ଗାସନ, ଅର୍ଦ୍ଧ ଭୁଜଙ୍ଗାସନ ଆଗେ କଲେ, ତାପରେ ପୂର୍ଣ୍ଣ ଭୁଜଙ୍ଗାସନ, ଏବେ ତିର୍ଯକ ଭୁଜଙ୍ଗାସନ, ତାପରେ ଉତ୍ଥିତ ଭୁଜଙ୍ଗାସନ। ତିର୍ଯକ ଭୁଜଙ୍ଗାସନ କ'ଣ? ସାମ୍ନାରୁ ଉଠିବା, ବାଁ ପଟ ବାଟେ ମଥା ଉଠେଇକି ଡାହାଣ ପାଦକୁ ଦେଖିବା ଏବଂ ପୁଣି ଡାହାଣ ପଟ ବାଟେ ବୁଲେଇକି ବାଁ ପାଦକୁ ଦେଖିବା। ବଙ୍କା ଭଳି ଅଣ୍ଟା ଉପରେ ଟିକେ ମୁଡ଼ି ହେଲା ଭଳି ପ୍ରଭାବ ରହିବ, ସେଥିପାଇଁ ତିର୍ଯକ ତାର ନାଁ ରଖାହେଇଛି। ବାଁ ହାତ ଡାହାଣ ହାତ ସାଇଡ଼ରେ, କାନ୍ଧ ଦୁଇ ସାଇଡ଼ରେ ରଖିବା। ଶ୍ୱାସ ଭିତରେ ଭର୍ତ୍ତି କରିବା। ଉଠେଇଲେ ଉପରକୁ ଆଗେ ଉଠିଗଲେ, ତାପରେ ଧୀରେ ଧୀରେ ମୋଡ଼ିବା ମୁହଁ। ମୋଡ଼ିକି ବେକକୁ ଗର୍ଦନକୁ ମୋଡ଼ିକି ପଛ ପଟରେ ବାଁ ପଟରେ ବୁଲିକି ଡାହାଣ ପାଦକୁ ଦେଖିବା। କିଛି ସମୟ ଅଟକେ ରଖିବା, 10ରୁ 30 ସେକେଣ୍ଡ। ତାପରେ ଧୀରେ ଧୀରେ ମଥାକୁ ଆଗେ ସିଧାକୁ ଆଣିବା, ସାମ୍ନାକୁ ଆଣିବା। ତାପରେ ଶ୍ୱାସ ଭିତରେ ସେ ପର୍ଯ୍ୟନ୍ତ ହୋଲ୍ଡ କରି ରଖିଛନ୍ତି, ଶ୍ୱାସ ଛାଡ଼ି ଛାଡ଼ିକି ତଳକୁ ଆସିବା। ପୁଣି ବିପରୀତ ପାର୍ଶ୍ୱରୁ ସାମ୍ନାକୁ ଆଗେ ଉଠେଇବା, ଡାହାଣ ପଟେ ମୋଡ଼ିବା, ବାମ ପାଦକୁ ଦେଖିବା। ଧୀରେ ଧୀରେ ସାମ୍ନାକୁ ଆସିବା, ଶ୍ୱାସ ଛାଡ଼ି ଛାଡ଼ି ତଳକୁ ଆସିବା। ତିନି ପ୍ରକାରର ଅଭ୍ୟାସ ଆମେ କଲେ: ଅର୍ଦ୍ଧଭୁଜଙ୍ଗାସନ, ପୂର୍ଣ୍ଣ ଭୁଜଙ୍ଗାସନ ଆଉ ତିର୍ଯକ ଭୁଜଙ୍ଗାସନ। ଅଣ୍ଟାର ପୁରା ଟ୍ୟୁନିଂ ହେବ। ଅଣ୍ଟା ଦରଜ ଯଦି ସାମାନ୍ୟ ରହୁଛି, ସବୁବେଳେ ରହୁଛି, ଆପଣଙ୍କୁ ବହୁତ ବିନ୍ଧା ରହୁଛି, କାମ କରିବାକୁ ଅସୁବିଧା ହେଉଛି, ସକାଳୁ ଉଠିଲା ବେଳକୁ ଭୟଙ୍କର ବିନ୍ଧା ବିନ୍ଧି ଷ୍ଟାର୍ଟ ହେଇଯାଉଛି, ଯଦି ଭୟଙ୍କର ଆକ୍ସିଡେଣ୍ଟ ହେଇଛି, କିଛି ଦିନ ଆପଣଙ୍କର ଔଷଧ ଖାଇଲା ପରେ, ଡକ୍ଟର ଦେଖାଇଲା ପରେ ଏବେ ଅଳ୍ପ ଅଳ୍ପ ହେଉଛି, ତ ଅଳ୍ପ ଅଳ୍ପ ଯଦି ହେଉଛି, ତାହେଲେ ଏବେ ଆମେ ଏହି ଉପାୟରେ ଯୋଗ ଅଭ୍ୟାସରେ ଯୋଗ କରିବା ଆଉ ନିରୋଗ ରହିବାର ଏଇ ପ୍ରକ୍ରିୟା, ମୁନି ଋଷିମାନଙ୍କର ପ୍ରକ୍ରିୟା। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ଯୋଗ ଦ୍ୱାରା ନିରୋଗ ରୁହନ୍ତୁ। ଯୋଗ କରନ୍ତୁ, ଆରୋଗ୍ୟ ହୁଅନ୍ତୁ ବା ନିରୋଗ ରୁହନ୍ତୁ। ଏବେ କରିବା ଉତ୍ଥିତ ଭୁଜଙ୍ଗାସନ। ସବୁ ତିନିଟି ଯାକ ଅଭ୍ୟାସରେ ଆମେ ହାତକୁ ଦଉଥିଲେ ସାମ୍ନାରେ, କାନ୍ଧ ସାଇଡ଼ରେ ଏବଂ ଉଠଉଥିଲେ। ଏବେ ହାତକୁ କ'ଣ କରିବା? ଦୁଇ ସାଇଡ଼କି ନେଇଯିବା। ଦୁଇ ସାଇଡ଼କି ପୁରା ମୁହଁ ମାଡ଼ିକି ଶୋଇଲେ, ହାତକୁ ଦୁଇ ସାଇଡ଼ରେ ରଖିଦେଲେ। ଏବେ ଉତ୍ଥିତ ମାନେ ଉଠେଇବା ସାମ୍ନାରୁ, କିନ୍ତୁ ମଥା ଆମର ଟେକି ହେଇକି ରହିବ, କିଛି ସାହାରା ନେବା ନାହିଁ। ହାତର ସାହାରା ନେଇଥିଲେ, ଏବେ ହାତର ସାହାରା ନେବା ନାହିଁ।
ପୁରା ସାମ୍ନାକୁ ଉଠେଇବା, ଆପେ ଆପେ ଉଠେଇବା, କେବଳ ମଥାକୁ ଉଠେଇକି ସାମ୍ନାରୁ ଉଠେଇବା। ଶ୍ୱାସ ଭିତରେ ଭରିବା, ନିଜର ସାମର୍ଥ୍ୟ ଅନୁସାରେ ଯେତିକି ପାରିବେ ଉଠାନ୍ତୁ। ସାମ୍ନାକୁ ଦେଖନ୍ତୁ, ଉପରକୁ ଟିକେ ନଜର। କିଛି ସମୟ ହୋଲ୍ଡ କରନ୍ତୁ, 10ରୁ 30 ସେକେଣ୍ଡ। ହୋଲ୍ଡ ନ କଲେ କିଛି ଲାଭ ହୁଏ। ହୋଲ୍ଡ କରି ରଖିବେ, ଅଟକେଇ ରଖିବେ ପବନକୁ, ଅନ୍ତ କୁମ୍ଭକ ଭଳି। ତାକୁ ଯୋଗରେ ସବୁ ନା ଭାଷା ଅଲଗା ଅଲଗା ଟିକେ ଅଛି। ଅତି ସହଜ କଥା। ଅନ୍ତ କୁମ୍ଭକ ମାନେ ଅନ୍ତ ମାନେ ଭିତରେ ପବନକୁ ଅଟକେଇ ରଖିବା, ବାହ୍ୟ କୁମ୍ଭକ ବାହାରେ ପବନକୁ ଛାଡ଼ିକି ଅଟକେଇ ରଖିବା ଆଉ ଭିତରକୁ ନେବା ନାହିଁ। ତ ଅନ୍ତ କୁମ୍ଭକ ଏଇ ସବୁ ଅଭ୍ୟାସରେ ଭିତରେ ପବନକୁ ଅଟକେଇ କିଛି ସମୟ ହୋଲ୍ଡ କରି ରଖୁଛନ୍ତି, ତାପରେ ଶ୍ୱାସକୁ ଛାଡ଼ି ଦେଉଛନ୍ତି। ତ ଭୁଜଙ୍ଗାସନ ଦ୍ୱାରା ଆପଣଙ୍କ ଅଣ୍ଟାକୁ ସୁସ୍ଥ ରଖନ୍ତୁ, ଯୋଗ ଦ୍ୱାରା ନିରୋଗ ହୁଅନ୍ତୁ, ଯୋଗ କରନ୍ତୁ, ନିରୋଗ ହୁଅନ୍ତୁ। ଯୋଗର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଓମ୍।